ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ସକାଳର ଟାଇମ୍ ହେଉଛି ସାଙ୍ଗମାନେ, ଆଉ 6ଟା, 6:30 ଆସି ବାଜିଗଲାଣି। ତ ବାପା ଏବେ ଡ୍ୟୁଟିରୁ ଆସିଲେ, ମୁଁ ବି ଉଠିକି ଟିକେ ଟିକେ ବସିଛି। ସେ ଯାଇଛନ୍ତି କ'ଣ ମଟନ୍ ଆଣିବେ ବୋଲି କହୁଥିଲେ, ସେ ମଟନ୍ ପାଇଁ ଯାଇଛନ୍ତି। ତାଙ୍କ ସାଙ୍ଗ ଆସିକି ଡାକିଲେ ଆଉ ସାଙ୍ଗ ହେଇକି ସମସ୍ତେ ଯାଇଛନ୍ତି, ମଟନ୍ ଆଣିକି ଆସିବେ। ଆଉ ଆଜି ଆମର ବହୁତ ଦିନ ପରେ ମଟନ୍ ହେବ, 4-5 ବର୍ଷ ପରେ ଆଜି ଆମର ବୋଧେ ମଟନ୍ ହେବ। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ପିଲାମାନେ ସବୁ ଶୋଇଛନ୍ତି, ଥଣ୍ଡା ପ୍ରବଳ ଲାଗୁଛି। କାଲିଠୁ ବାସନ କୁସନ ସବୁ ପଡ଼ିଛି, କିଛି ମଜାମଜି କରିନି। ପାଣି ଟ୍ୟାପ୍ ଖୋଲା ଆସିକି ହାତ ପୁରା କାଲୁଆ ହେଇଯାଉଛି ଯେ ଆଉ କିଛି ମାନେ ବାସନ ମାଜିବାକୁ ବି ଇଚ୍ଛା ହେଉନି। ଟିକେ ଉଠିକି ବସିଛି ଆଉ ଯାଉଛି ବାସନ କୁସନ ପଡ଼ିଛି, ଯାଉ ମଜାମଜି କରିବି, ପୁଣି ଘର ଦ୍ୱାର ଓଳେଇବି। ସକାଳର କାମ କିଛି ବି ଏପର୍ଯ୍ୟନ୍ତ ହେଇନି। ଚାଲନ୍ତୁ ଯିବା, ସକାଳର ବାସି କାମ ଫାଷ୍ଟ ସାରିଦେବା, ତାପରେ ଦେଖିବା ରୋଷେଇବାସ ପୁଣି କ'ଣ କେମିତି ରହିବ। ପୁଣି ତାଙ୍କ ଡ୍ୟୁଟି ଅଛି, ରୋଷେଇ ସାରିଲେ ସେ ପୁଣି ଡ୍ୟୁଟି ଯିବେ ଖାଇକି। ଜଲ୍ଦି ଜଲ୍ଦି ଚାଲନ୍ତୁ, ଫଟାଫଟ ସବୁ କାମ ସାରିଦେବା। ଆଉ କହିବାରେ ଯଦି ମୋର କିଛି ବି ଭୁଲ ହେଇଯାଉଥିବ, ତାହେଲେ ଆପଣମାନଙ୍କର ପରିବାରର ଜଣେ ସଦସ୍ୟ ବୋଲି ଭାବି ମୋତେ ଦୟାକରି କ୍ଷମା କରିଦେବେ। ଆଉ ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ମାନେ ବ୍ଲଗ୍ କରୁଛି, ମୋତେ ଏତେ ବି କିଛି ଜଣା ନାହିଁ, ଯାହା ଯେମିତି ଆସୁଛି ମୁଁ ବନଉଛି। ଆଉ ଏମିତି ହେଉଛି କଥା ସାଙ୍ଗମାନେ, ଆଉ କ'ଣ କରିବା, ଦୁଃଖ ସୁଖ ସଂସାର ତ ଲାଗିଛି। ନିଶ୍ଚିନ୍ତ କିଛି ଭୁଲ ହେଉଥିବ, ମୋ ଅଜାଣତରେ କିଛି ଯଦି ଭୁଲ ହେଉଥିବ, ତାହେଲେ ଦୟାକରି ନିଶ୍ଚିନ୍ତ ମୋତେ କ୍ଷମା କରିବେ। ବେସିନ୍ର ଅବସ୍ଥା, ରାତିରେ ବାସନ ସବୁ ପଡ଼ିଛି, ଏମିତି ସବୁ ତରକାରୀ ପତ୍ର ସବୁଠି ଅଛି ବଢ଼ା ହେଇକି, ଏମିତି ଯାତ୍ରା ହେଇକି ପଡ଼ିଛି ବେସିନ୍ଟା। ଏଇ ବେସିନ୍ କହୁଛି ସ୍ଲାବ୍ଟା, ଛୋଟିଆ ସ୍ଲାବ୍ଟା, ଟିକେ କ'ଣ ବଢ଼ାବଢ଼ି କରିଲେ ସବୁ ଯାତ୍ରା ବା ଛିନଛତ୍ର ଏମିତି ସବୁଠି ପଡ଼ିଛି। ଆଉ ସେଠି ଭାଇ ଭଉଣୀ ଘୋଡ଼େଇକି ଶୋଇଛନ୍ତି। ପୁଅ ତାର ଉଠିଲାଣି, ଉଠିକି ତାର କ'ଣ ଭିତରେ ଫୁଟୁଫାଟି ହେଉଛନ୍ତି ଭାଇ ଭଉଣୀ ଯାକ। ଚାଲନ୍ତୁ ଯିବା, କାମ ସାରିଦେବା। ଯାଇଥିଲେ ଏଇନା ମଟନ୍ ଆଣିକି ଆସିଲେ। ଭଲ ମଟନ୍ ନା?
ପୁରା ମସ୍ତ ଦେଇଛି।
ପୁରା ମସ୍ତ ହେଇଛି।
ଫିନା ଫିନା କଲିଜା, ଚର୍ବି ମସ୍ତ ଦେଇଛି।
ହଉ, ରୋଷେଇ କର, ଖାଇବା। ମଟନ୍ ଆଳୁ ଝୋଳ, ଭାତ, ଗରମ ଭାତ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ମଟନ୍ ଝୋଳ ହେବ। ସେଥିପାଇଁ ଧନମଣି ବସିକି ଏଠି ଯେଉଁ ମସଲା ପ୍ରସ୍ତୁତ କରୁଛନ୍ତି। ପିଆଜ, ରସୁଣ, ଅଦା ଆଉ ଜିରା, ଆଳୁ ରଖିଛନ୍ତି, ସେଠି କାଟିବେ ମଟନ୍ ପାଇଁ। ଆଉ ମୋର ଏଇଠି ତାୱା ବସିଛି, ତେଲ ପକାଇ ଦେଇଛି ଗରମ, ଏଠି ପିଠା କରୁଛି। ପୁଅ ଏଠି ଖାଉଛି ଚାହା ପିଠା, ନାଲି ଚାହା ଆଉ ପିଠା ଆମର ସକାଳର ନାସ୍ତା ଆଜି। ଖାଇବି। ତ କଡ଼େଇରେ ଏବେ ଆଳୁ ପଡ଼ିଯାଇଛି, ଆଳୁ ଭଜା ହେଉଛି ତେଲରେ। ମଟନ୍ ତରକାରୀ ଫ୍ରାଏ ହେଉଛି ଆଳୁ। ତ ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ରଟା କେତେ ସୁନ୍ଦର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ତାଜା ଅଛି। ଯାଇକି ମାର୍କେଟରୁ ଆଣିକି ଆସିଛନ୍ତି। ପୁରା ସୁନ୍ଦର ଦେଖାଯାଉଛି, ବାସ୍ନାଟା ବଢ଼ିଆ ହେଉଛି। ଧନିଆ ପତ୍ର ଖାଇବା। ତ ଏଇଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ଏବେ ରହିଗଲା। ଏବେ ଚାଲନ୍ତୁ ଯିବା ତରକାରୀ କରିବା। ତ ଆଳୁ ଏବେ ଏଠି ଫ୍ରାଏ ହେଇଯାଇଛି। ଆଉ ମଟନରେ ପକାଇବା ପାଇଁ ଏମିତି ସାଇଜ ଆଳୁ କାଟିକି ଟିକେ ବଡ଼ ବଡ଼, ଆଉ ଟିକେ ଭାଜିଦେବେ ତେଲରେ, ଭଲ ଲାଗିବ ଟିକେ ତରକାରୀଟା। ଆଳୁ ଏବେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଯିବା ମସଲା କଷି ତରକାରୀ ବସେଇବା। ତ ଏବେ ଆଳୁ ଭାଜି ହେଇଗଲା, ତାକୁ ଏବେ କାଢ଼ିଦେବା। ଚିମୁଟାରେ ଧରୁନ, ତାତିଯିବ ହାତ ନହେଲେ। ତ ଏବେ ପ୍ରେସର୍ ବସିଲା, ଏଇଥିରେ ଆମେ ତରକାରୀ କରିବା। ମଟନଟା ଭଲସେ ସିଝିବ ପ୍ରେସରରେ, କଡ଼େଇରେ ଭଲସେ ସିଝିବନି, ପୁରା ଟାଣ ଟାଣ ରହିବ, ଟାଇମ୍ ଲାଗିବ ବି ବହୁତ। ଏବେ ଫାଇନାଲି ଆଳୁ ଭଜା ରେଡ଼ି। ଏବେ ପ୍ରେସରରେ ତେଲ ପଡ଼ିଲା, ସେ ଯେଉଁ ଆଳୁ ଫ୍ରାଏ ହେଇଥିଲା ସେଇ ତେଲ।
କେତେ ତେଲ?
ହୁଁ, ଏତିକି ଥାଉ।
ହେଇଯିବ?
ହୁଁ, ପଡ଼େ। ଏବେ ତେଲ ଗରମ ହେଇଯାଇଛି, ଏବେ ମସଲା ପଡ଼ିଗଲା। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମ ଘରେ ମଟନ୍ ତରକାରୀ କେମିତି ହୁଏ, ମଟନ୍ ଆଳୁ ଝୋଳ। ତ ଏବେ ଆମର ତେଲ ଗରମ ହେଇଯାଇଛି ଆଉ ମସଲା ବି ପଡ଼ିଯାଇଛି। ପିଆଜ, ରସୁଣ, ଅଦା ଆଉ ଜିରା, ତାକୁ ଟିକେ ଭଲସେ ଭାଜିଦେବା। ତାପରେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ। ତ ଆମ ଘରେ କେମିତି ମଟନ୍ ଆଳୁ ଝୋଳ ହେଉଛି, ତାହେଲେ ଦେଖିବା ସାଙ୍ଗମାନେ। କିଛି ବେଶୀ କିଛି ମସଲା ନାହିଁ, ସାଦା ସିମ୍ପଲରେ ହେଉଛି। ଆଉ ଜିରା, ପିଆଜ, ରସୁଣ, ଅଦାରେ ଖାଲି ଗୁଣ୍ଡ ମସଲା ଟିକେ ପଡ଼ିବ, ଚିକେନ୍ ମସଲା, ମିଟ୍ ମସଲା ଆଉ ଡାଲଚିନି ଟିକେ, ଆଉ କିଛି ନାହିଁ। ଆଉ କୌଣସି ଖଣ୍ଡ ମସଲା ବି ପଡ଼େନି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଚିକେନ୍ ତରକାରୀ, ଏଇ ମଟନ୍ ତରକାରୀ। ପିଆଜ ରସୁଣ ଆମେ କଷେଇ ହେଇଗଲାଣି। ଏବେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଚିକେନ୍ ମସଲା, ମିଟ୍ ମସଲା ଆଉ ଟିକେ ଡାଲଚିନି ପାଉଡ଼ର ପକାଇଦେବା। ଏତିକି ହେଉଛି ମସଲା, ଆଉ କିଛି ନାହିଁ। ଆଉ ଟିକେ ଭଲସେ ଗୋଳେଇଦେବା। ମସଲା ଟିକେ କଷେଇ ହେଇଗଲାଣି। ତାକୁ ମସଲା କମ୍ ଯେଉଁ ମସଲା ହେଇଥିଲା, ସେଥିରେ ଧୋଇକି ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ଆଉ ତାକୁ ଆଉ 5-10 ମିନିଟ୍ କଷେଇଦେବା। ମସଲାଟା ଯେତେ ଭଲସେ କଷେଇ ହେବ, ତରକାରୀଟା ସେତେ ଟେଷ୍ଟି ଲାଗିବ। ଭଲସେ କଷିଦେବା ମସଲାକୁ। ଏଇ ପାଣିଟା ପୁରା ଶୁଖିଗଲା ପରେ, ତେଲ ଛାଡ଼ିଗଲା ପରେ ପୁଣି ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ 10 ମିନିଟ୍ କଷେଇବା। ଅଧଘଣ୍ଟା ଖଣ୍ଡେ ମସଲାଟା କଷେଇ ହେଇଗଲେ ତରକାରୀଟା ଟିକେ ଭଲ ଲାଗିବ, ଟେଷ୍ଟି। ତାକୁ ଟିକେ ସେ ପୁରା ଛାନିଆ ଧୋଇବ।
ନା, ମଟନ ଧୁଅନ୍ତି କି? ପରିଷ୍କାର ଅଛି।
ମଟନ୍ ଟିକେ ସାଙ୍ଗମାନେ, ମସଲା ଏବେ ହେଲାଣି କି ନାହିଁ? ମସଲା ଏବେ ଭଲସେ କଷେଇ ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ମସଲାଟା ଭଲସେ କଷିବେ, ଅଧଘଣ୍ଟେ ଭଳିଆ କଷିବେ। ବେଶୀ କଷି କଷି ମସଲା କଷିଲେ ଭଲ ଲାଗେ। ଆଉ ଜିରାଟା ନିହାତି ମସଲାରେ ପକାଇବେ, କାହିଁକିନା ଜିରାଟା ପକାଇଲେ ପେଟ ଖରାପ କିଛି ହେବନି। ଘରଚିଆ ଖାଦ୍ୟ ଟିକେ ନାକୁ ଜିରାଟା ଟିକେ ପକାଇଲେ ମସଲାରେ ବେଶୀ ପେଟ ବି କିଛି ଖରାପ କିଛି କରିବନି। ମସଲା ବି ଭଲସେ କଷି ହେଇଯାଇଛି। ଏବେ ଆଳୁ ପକାଇଦେବା, ଭାଜିକି ରଖିଥିବା ଆଳୁ। ତାପରେ ମଟନ୍ ପକାଇଦେବା। ଭଲସେ ଗୋଳେଇକି କଷିଦେବା ଭଲସେ। ଗୋଳେଇ ଗୋଳେଇ ଯେଉଁ ଗୋଳେଇ ଦେଲି, ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ କଷେଇ ହେଇଯାଉ। ଅଧଘଣ୍ଟା ଖଣ୍ଡେ ମଟନ୍ ଆଳୁ କଷେଇବା, ତାପରେ ପାଣି ଦେବା। ତାକୁ ମଝିରେ ମଝିରେ ସାଙ୍ଗମାନେ ଟିକେ ଭଲସେ ଗୋଳେଇକି କଷେଇ ଦେଉଥିବେ। ଆଉ ଟିକେ ଭଲସେ କଷେଇଦେବା। ମଟନଟା ଟିକେ ଟାଇମ୍ ଲାଗିବ। ତାକୁ ମଝିରେ ମଝିରେ କାଢ଼ିକି ଗୋଳେଇ ଦେଉଥିବେ, ନହେଲେ ତଳ ଲାଗିଯିବ, ମସଲା ପୋଡ଼ିଗଲେ ଭଲ ଲାଗିବ ତରକାରୀ, ପିତା ଲାଗିବ। ମଝିରେ ମଝିରେ ଟିକେ ଗୋଳଉଥିବେ, ସିଏ ଆଉ ଟିକେ କଷି ହେବ। କଷି ହେଇଯାଉ, ତା ଭିତରେ ଆମେ ଅଲଗା କାମ ସବୁ ସାରିଦେବା। ଲୁକି ହେଲାଣି, ପାଣି ମରିଗଲାଣି ତ ଭଲସେ। ପାଣି ଦେଇଦିଅ। ଦେଖେଇ ଭିଡ଼ିଓ କରିବି। ହୁଁ, ପାଣି ଦେଲା ବେଳକୁ ତାପରେ କରିବି। ଆଉ ଗରମ ପାଣି ଦେଇଥିଲେ ବଢ଼ିଆ ହେଇଥାନ୍ତା, ଜଲ୍ଦି ସିଟି ପଳେଇ ଯାଇଥାନ୍ତା। ତାକୁ ଓହ୍ଲେଇକି ବସେଇଦେବା କି କଡ଼େଇରେ ଟିକେ ଗରମ ପାଣି।
ପାଣି ଦଉନ, ଯାଉନ ଦେବି।
ତ ଏବେ ମଟନ୍ କଷେଇ ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବା।
ପାଣି ଦେଇଦେବା।
ଭଲସେ କଷେଇକି ତେଲ ଛାଡ଼ି ଯାଇଛି। ଚାଲନ୍ତୁ ସାଙ୍ଗମାନେ, ପାଣି ଦେବା।
ଆଉ
ଦେଖିକି ଦିଅ, ଝୋଳ ଟିକେ ରହିବ, ସିଝିବ। ତ ଗରମ ପାଣି ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଆମର ଗୋଟିଏ ଗ୍ୟାସ୍, ଛୋଟ ଗ୍ୟାସ୍, ଲେଟ୍ ହେବ, ସେଥିପାଇଁ ଥଣ୍ଡା ପାଣି। ପାଣି ଆସିଲାଣି ପୁଣି ସିଆଡ଼େ।
ଦିଅ ଦେଖିକି।
ଦେଖନ୍ତୁ ସାଙ୍ଗମାନେ, ପାଣି ପିଇବା ପାଇଁ ଏଠି କେତେ ଅସୁବିଧା। କେଉଁଠୁ ଯାଇକି ପାଣି ଆଣିକି ଆସୁଛନ୍ତି, ପୁରା ତଳୁ ଟ୍ୟାଙ୍କରରେ ପାଣି ଆସୁଛି ଆଉ ଯାଇକି ଆଣିକି ଆସୁଛନ୍ତି ପିଇବା ପାଇଁ। ଏଠିକାର ପାଣି ଏତେ ମାନେ ଭଲ ନାହିଁ, କେହି ବି ପିଉନାହାନ୍ତି। ଚାଲନ୍ତୁ ଦେଖିବା, କେତେ ଉପରୁ ପାଣି ଆସୁଛି। ସେ ପୁରା ତିନିତାଲା ଉପରକୁ ପାଣି ବୋହିକି ଆଣିବାକୁ ପଡ଼ୁଛି ପିଇବା ପାଇଁକା। ଘର ଭଡ଼ା ଦେଇକି ରହିବ, ପୁଣି ଏଠି କେତେ କଷ୍ଟ କରିବ ନା କ'ଣ?
ବହୁତ କଷ୍ଟ।
କେତେ ପରିଶ୍ରମ କଲେ ପାଣି ଟିକେ ପିଇବ।
ପାଣି ବି କିଣା ପଡ଼ୁଛି।
ପାଣି ବି କିଣା ପଡ଼ୁଛି। ସମସ୍ତେ ରହୁଛନ୍ତି ଫ୍ୟାମିଲି ସବୁ। ଏଇଟା ଆଉ ଛାତ ଉପରକୁ ଯିବାକୁ, ଏଇଟା ହେଉଛି ତଳକୁ। ଆମେ ଅଛୁ ତିନିତାଲା ପୁରା ଉପରେ। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍। ଗାଧେଇଲେ ବାଥରୁମ୍ରୁ ପାଣି ବାହାରିକି ଇଆଡ଼େ ବାହାରକୁ ପଳେଇ ଆସୁଛି। କିଛି ସୁବିଧା ନାହିଁ। ଗୋଟିଏ ରୁମ୍କୁ 5000। ତ ଏଇଟା ହେଲା ଗୋଟିଏ ରୁମ୍। ବୁଝି ପଡ଼ୁଛନ୍ତି, ଥାକ ଫାକ କିଛି ବି ନାହିଁ ସୁବିଧା, ଖାଲି ଗୋଟେ ଫାଙ୍କା ରୁମ୍, ଗୋଟେ ତାଜାଟେ ଅଛି, ପୁରା ସ୍ୱର୍ଗ ଉପରେ, ହାତ ଗୋଡ଼ କିଛି ବି ପାଉନି। ଆଉ ଏଇଠି ଗୋଟେ ସ୍ଲାବ୍ଟେ ଅଛି, ଛୋଟିଆ ସ୍ଲାବ୍ଟେ। ଏଠି ବେସିନ୍, ରୋଷେଇ ସାମାନ ସବୁ ଏଇଠି। 5000।
ଆଉ ପାଣି ଦେବ?
ନା, ସେତିକି ଥାଉ।
ଦେଇଥିବ।
ଏବେ ତାକୁ ପ୍ରେସର୍ ଦେଇଦିଅ ଢଙ୍କନ ତାର। ହେଲା। ତ ଏବେ ତାର ପ୍ରେସର୍ ଦିଆହେଇଗଲା, ସିଏ ବି ବସିଲା। ସିଟି ଆସିବାକୁ ଅପେକ୍ଷା। ଦୁଇଟା, ତିନିଟା କି ଚାରିଟା ସିଟି ଆସିବ, ତାପରେ ବନ୍ଦ କରାହେବ। ନହେଲେ ମଟନଟା ଭଲସେ ସିଝିବନି। ମଟନଟା ସିଝିଲେ ହିଁ ଖାଇବାକୁ ଟେଷ୍ଟି ନା, ନ ସିଝିଲେ ଖାଇବାକୁ ଭଲ ଲାଗିବନି। ଆଉ କଡ଼େଇରେ କଲେ ବହେ ଟାଇମ୍ ଲାଗିବ, ଯାହା ବି ହେଲେ କାରୁ କାରୁ ଲାଗିବ, ଖାଇବାକୁ ଟେଷ୍ଟ ଲାଗିବନି। ସେଥିପାଇଁ ପ୍ରେସରରେ କଲେ ମଟନଟା ଖାଇବାକୁ ଟେଷ୍ଟ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମଟନ ତରକାରୀ ଏବେ ଫାଇନାଲି ରେଡ଼ି ହେଇଯାଇଛି, ତା ଲୁକ୍ଟା କେମିତି କ'ଣ ହେଇଛି। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ମଟନ ତରକାରୀର ସିଝିକି ପୁରା ରେଡ଼ି। ତା ଫାଇନାଲ୍ ଲୁକ୍ ଦେଖନ୍ତୁ। ଏଇଟା ଯେମିତି କଲେ ବି ଟେଷ୍ଟ ଲାଗିବ। ଆଇଁଷ ଜିନିଷରେ ଆପଣମାନେ ବି ମସଲା, ଖାଲି ପିଆଜ, ରସୁଣ, ଅଦା ଟିକେ କଷିକି ବି, ଖାଲି ଡାଲଚିନି ଟିକେ ପକେଇଦେଲେ ବି ଟେଷ୍ଟ ଲାଗିବ। ଯାହା ଯେମିତି କଲେ ବି ଟେଷ୍ଟି। ପ୍ରେସରଟା ଜଣେ ତାଙ୍କ ବ୍ୟାଗରୁ ମ୍ୟାଗିକି ଆଣିଥିଲେ, ତାଙ୍କୁ ଦେଇଦେବେ ନେଇକି। ଆମର ପ୍ରେସର ନାହିଁ, ଆଣିନୁ ଏଠିକି। କଡ଼େଇ ଢାଳିଦେବେ, ସେ ମାଜିକି ସବୁ ଦେଇଦେଇକି ଆସିବେ। ମୁଁ ରୋଷେଇ ଚାଷ କରିକି ଖାଇକି ଡ୍ୟୁଟି ଯିବେ।
ଏଇ ମମି।
ମମି କିଛି ଜାଣିନି।
ଜାଣିବନି।
ତ ଗାଧୁଆ ପାଧୁଆ ଏବେ ସରିଗଲା, ଭାତ ଖିଆ ହେବ। ପୁଅ ଗାଧେଇକି ଆସିଲାଣି। ଯେହେତୁ ତରକାରୀ ଆଜି ମଟନ ଆଳୁ ଝୋଳ ହେଇଛି, ତାକୁ ଟିକେ ବେଗି ବେଗି ଭୋକ ଲାଗିଲାଣି, ସେ ସମ୍ଭାଳି ପାରୁନି। ଥାଳି ନେଇକି ନିଜେ ନିଜେ ବାଢ଼ୁଥିଲା ଭାତ। ତା ବାପା ଏଠି କମେଇଦେବୁ? କାହିଁ କେତିକି କାହିଁ କମେଇବୁ, ଥାଉ।
ଚାଲ ଚାଲ।
କମାନି ଏତିକି।
ଭାତ ପକଉ।
ଗୋଟେ ପଡୁ, ଗୋଟେ ବଢ଼ିଆ ଜିଭରେ।
ତେଲ ଗୁଡ଼ା ଟିକେ ସାଇଡ଼୍ କରିଦିଅ, ମଝିରେ ଜୁସ୍ ଆଉ ଆଳୁ ଦିଅ। ଆଉ ଟିକେ ପାଖକୁ ନେଇ ଆସୁନ ଲାଇଟ୍କୁ।
ତାତି ନାହିଁ ନା?
ନାଇଁ, ତାତିନି।
ଟିକେ ଗୋଟେ ହାଡ଼ ଦେବ ଆଉ ଚର୍ବି ଦେବ। ଚର୍ବି, ସେଇଟା, ଏଇ ଚର୍ବିଟା, ହଁ ସେଇଟା। ଆଉ ଆଳୁ ଦୁଇଟା ଥାଉ, ଆଳୁ ଦିଅ ଆଉ ଟିକେ ଥାଉ। ଟିକେ ଖାଇବି।
ତ ଏଇଠି ପୁଅର ଖାଇବା ବଢ଼ା ହେଇଗଲା, ସେ ଏଇଠି ଖାଇବ।
ମମି ପାଇଁ ଅଛି ହେଲା।
ଖାଇବି।
ଇଆଡ଼େ ଟିକେ ଅନା, କେମିତି ଲାଗୁଛି କହ।
ଭଲ ଲାଗୁଛି।
ଭଲ ଲାଗୁଛି?
ଦୁଇଟା ପଡ଼ିଲା ହେଲା, ଇଏ ଉପରେ ରଖୁଛି।
ଟେଷ୍ଟି, ଖା।